ଆରମ୍ଭରୁ ଚମ୍ପୁଆ ବ୍ଲକରେ ଦେଖାଦେଲାଣି ପାଣି ସମସ୍ୟା। ବ୍ଲକରେ ପାଇପ୍ ପାଣି ଯୋଗାଣରେ କଚ୍ଛପ ଗତି ଯୋଗୁଁ ଦିନକୁ ଦିନ ଏଠାରେ ପାଣି ସମସ୍ୟା ଗୁରୁତର କରୁଛି। ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ ପତାପସି ଭୂମିଜ ସାହିରେ ପାଖାପାଖି 100 ପରିବାର ବସବାସ କରୁଥିବା ବେଳେ ସାହିରେ ରହିଛି ଗୋଟିଏ ମାତ୍ର ନଳକୂପ। ତେବେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଇନାହାନ୍ତି। ସେହିପରି 1.5 ବର୍ଷରୁ ଅଧିକ ହେବ ସାହିକୁ ପାଇପ୍ ପାଣି ଯୋଗାଣ ପାଇଁ ପାଇପ୍ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ସୁଦ୍ଧା ପାଣି ଯୋଗାଣ ହେଉନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ।
ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବର୍ଷ ବର୍ଷ ଧରିକି ପାଣି ପାଇଁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଥିଲା, ସିଏ ଭାଙ୍ଗିକି ପଡ଼ିଛି। ତାପରେ ବି 10 ବର୍ଷ ତଳେ ବୋଧେ ଗୋଟେ ହେଇଛି, ସିଏ ଭାଙ୍ଗିକି ପଡ଼ିଛି। ଆଉ ଯାଉଛୁ ଆମେ ନ୍ୟୁ ଲାଇଟ୍ ପବ୍ଲିକ୍ ସ୍କୁଲ ଯାଉଛୁ ପାଣି ଆଣିବାକୁ, ସିଏ ବି ବାଉଣ୍ଡ୍ରି ଭିତରେ। ତାଙ୍କ ସେଠିକି ଗଲେ ବି ଗାଳି ଶୁଣିବାକୁ ପଡ଼େ, ତାଙ୍କ ପିଅନ ମାନେ ଗାଳି ଦିଅନ୍ତି। ସିଟି ସ୍କୁଲ କ'ଣ ସେପଟରେ ଅଛି ଗୋଟେ, ସବୁ ସେଠି ପାଣି ପିଅନ୍ତି। ସେଠୁ ଆଣିବାକୁ ଗଲେ ବି ଆମକୁ କେତେ ଦୂର ହେଉଛି। ଏପଟେ ନାଳକୁ ଯିବାକୁ ପଡ଼ୁଛି ଗାଧୋଇବାକୁ, ଦରକାର ପଡ଼େ ନାଳରୁ ବି ପାଣି ଅଣାଯାଉଛି। ଆଉ ପାଖରେ ନା ପୋଖରୀ ଅଛି ନା ନଳକୂଅ ଅଛି। ପଞ୍ଚାୟତ ଅଫିସରେ 4-5 ଥର ଗଲୁଣି, କିନ୍ତୁ କେହି ଶୁଣୁନାହାନ୍ତି। ସରପଞ୍ଚକୁ ଡାକିଲେ ତ ସରପଞ୍ଚ ଭିତରୁ ଥାଇ କହୁଛନ୍ତି କ'ଣ ହେଲା, କ'ଣ ପାଇଁ ଖୋଜୁଛ, ଆଉ ଏଇନା ଦେଖାଇ ପାରିବନି, ଆସନ୍ତାକାଲି ଆସ।
ପାଣି ପରା ବହୁତ ଅସୁବିଧା। ଏଠି ନଳକୂଅ ଭାଙ୍ଗିକିରି ପଡ଼ିଛି, ହେଇଗଲାନି ବହୁତ ଦିନ। ପଞ୍ଚାୟତକୁ ଯାଉଛୁ ଯେ ସେ ପଞ୍ଚାୟତର ଲୋକ କେହି ଶୁଣତେ ନାହିଁ କି ସଜାଡ଼ିତେ ନାହିଁ। 2 କିଲୋମିଟର ଦୂରିଆରୁ ଆମେ ପାଣି ଆଣିକିରି ଚଳୁଛୁ, ବହୁତ ଅସୁବିଧା ହେଉଛୁ। ଏ ପାଇପ୍ ପାଣି ଆସିଛି ଯେ ଏଟା 2 ବର୍ଷ ହେଲାନି, ପାଣି ନାହିଁ, କିଛି ନାହିଁ, ସେମିତି ଶୁଖିକିରି ପଡ଼ିଛି।
ନଳକୂଅ ଅଚଳ ସହିତ ପାଇପ୍ ପାଣି ଯୋଗାଣରେ ଅହେତୁକ ବିଳମ୍ବରୁ ପାଣି ପାଇଁ 1.5 କିଲୋମିଟରରୁ ଅଧିକ ହେବ ଏକ ଘରୋଇ ବିଦ୍ୟାଳୟ ଉପରେ ଭରସା କରୁଛନ୍ତି ସାହି ବାସିନ୍ଦା। ତେବେ ଏହି ନଳକୂଅ ମରାମତି ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷ ନଳକୂଅ ମରାମତି ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ ଏଠି ପାଣି ପିଇବା ପାଇଁ ବହୁତ ଦୂରିଆ ଯାଉଛୁ ଆଜ୍ଞା, ନାଳକୁ ଯାଉଛୁ। ବାଇଚାନ୍ସ ପଡ଼ିଲା ଆଜ୍ଞା, କ'ଣ କାହାର ଘର କୂଅ ଅଛି, ତାଙ୍କଠୁ ମାଗିକିରି କଳି ଶୁଣିକିରି ପାଣି ପିଉଛୁ। ନଳକୂଅଟା ଆଜ୍ଞା 1.5 ମାସ ହେଇଗଲାଣି ଖରାପ ହେଇକିରି ପଡ଼ିଛି। କେହି ଆମର ପଞ୍ଚାୟତ ବାଲା ବି ଶୁଣୁନାହାନ୍ତି ଆଜ୍ଞା, କହୁଛନ୍ତି ଯେ ନାଇଁ ବ୍ଲକ ଯାଇକିରି କୁହ ବୋଲିକିରି। ପାଇପ୍ ପାଣି ତ ଆଜ୍ଞା ହେଇଗଲାଣି 1.5 ବର୍ଷ ପାଖାପାଖି ପୋତା ହେଇଛି, ପାଣି ଆସିତେନି ଜମା ଆଜ୍ଞା। ଚଳବାର ପାଣି ବୋଇଲେ ଆଜ୍ଞା ନାଳରୁ ବାଇଚାନ୍ସ ଯଦି ସେଇ ସାଇକେଲ ଫାଇକେଲରେ ବୋହି ଆଣିକି ଚଳୁଛୁ।
ପାଣି ଆସୁ ନାହିଁ, ବର୍ଷେ ହେଲାନି, ବର୍ଷେରୁ 6 ମାସ ନାଇଁ ଆସୁ, ନଳକୂଅରେ ବି ନାହିଁ। ଆମେ ସ୍କୁଲରୁ କି ଜଣଠୁ ହେଲେ ବି ଆଣି ଆଣି ଖାଉଛୁ ପାଣି। ସେଇଟା ଭାଗିକିରି ପଡ଼ିଛି, ସରପଞ୍ଚକେ କହିଲେ ବି ସିଏ ଆସୁନି।
ଅନ୍ୟପଟେ ଏନେଇ ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦି କହିଛନ୍ତି, ନଳକୂଅ ଅଚଳ ସମ୍ପର୍କରେ ମୋତେ କେହି ଜଣାଇ ନାହାନ୍ତି। ତେବେ ଶୀଘ୍ର ଏହାର ମରାମତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିର୍ବାହୀ ଅଧିକାରୀ ରିମୁଳି, ଯେଉଁ ପ୍ରତାପ ସେଇ ବେଣ୍ଟକା ସାହିରେ ଯେଉଁ ନଳକୂଅ ଖରାପ ହେବା କଥା ମୋତେ ଲିଖିତ ଅଭିଯୋଗ କିମ୍ବା ଫୋନ୍ ମାଧ୍ୟମରେ ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ପାଇଲି ଯେ ସେ ନଳକୂଅ ଖରାପ ହେଇଛି। ମୁଁ RWSଙ୍କ ସହିତ ପରାମର୍ଶ କରିଛି, ଆଜି ହିଁ ସେ ତାହା ରିପେୟାର ହେଇପାରିବ ହେବ।
ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ କଷ୍ଟରେ ଲୋକମାନେ ତ୍ରାହି ତ୍ରାହି ଛାଡ଼ିବା ଆରମ୍ଭ କଲେଣି। ଏତିକି ବେଳେ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କେବଳ ଏ ଗୋଟିଏ ସ୍ଥାନରେ ଜଳ ସମସ୍ୟା ଆରମ୍ଭ ହୋଇନାହିଁ, ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ସରକାରଙ୍କ ଦୃଷ୍ଟି ନିକ୍ଷେପ କରିବା ନିହାତି ଆବଶ୍ୟକ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।